ଟ୍ରମ୍ପଙ୍କ ଉଦ୍ଘାଟନୀ ଭାଷଣରେ ୟୁକ୍ରେନ୍ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଆମେରିକା ନିର୍ବାଚନ ସମୟରେ ଟ୍ରମ୍ପ ଅନେକ ଥର ରୁଷ ୟୁକ୍ରେନ୍ ଉପରେ ମତ ରଖିଥିଲେ, ଯୁଦ୍ଧକୁ ନେଇ ମତ ରଖିଥିଲେ। ନିର୍ବାଚନ ଭିତରେ ଯୁଦ୍ଧକୁ ପ୍ରସଙ୍ଗ କରିଥିଲେ ଟ୍ରମ୍ପ। ଜେଲେନ୍ସ୍କିଙ୍କୁ ଯୁଦ୍ଧ ବନ୍ଦ ହେବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଶପଥ ପରେ ଯୁଦ୍ଧ ଉପରେ, ଖାସ କରି ୟୁକ୍ରେନ୍କୁ ନେଇ କିଛି ବି ବୟାନ ରଖିନାହାନ୍ତି ଟ୍ରମ୍ପ। ୟୁକ୍ରେନ୍ କହିଛି, ଧ୍ୟାନ ଆକର୍ଷିତ କରିବା ଭଳି ଟିମ୍ ରହିଛି। ଆମେରିକାର ବୈଦେଶିକ ନୀତି ଉପରେ ଟ୍ରମ୍ପଙ୍କ ମନ୍ତବ୍ୟ ସ୍ପଷ୍ଟ, ଏକଥା ୟୁକ୍ରେନ୍ କହିଛି। ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ୟୁକ୍ରେନ୍ର ନୁହେଁ। ସାଂସଦ ତେବେ ୟୁକ୍ରେନ୍ ଟ୍ରମ୍ପ 24 ଘଣ୍ଟା ମଧ୍ୟରେ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କ ଉଦ୍ଘାଟନୀ ଭାଷଣ ପୂର୍ବରୁ ସେ ଏବଂ ତାଙ୍କ ଟିମ୍ ବୁଝି ଯାଇଥିଲେ ଯେ ଏହି ଲକ୍ଷ୍ୟ ପାଇଁ ସେମାନଙ୍କୁ ଅଧିକ ସମୟ ଦରକାର ବୋଲି କହିଛି ୟୁକ୍ରେନ୍। ତେବେ ୟୁକ୍ରେନ୍ ପାର୍ଲାମେଣ୍ଟ ଅଧ୍ୟକ୍ଷ ୟୁକ୍ରେନ୍ ପ୍ରସଙ୍ଗରେ ଶାନ୍ତି ଚୁକ୍ତିରେ ପହଞ୍ଚିବାରେ ବିଫଳ ହୋଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରଷିଆକୁ ଧ୍ୱଂସ କରୁଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ କରନ୍ତି ବୋଲି ଟ୍ରମ୍ପ ଜାନୁଆରୀ 20ରେ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ କହିଛନ୍ତି। ଶପଥ ଗ୍ରହଣ ପରେ ଟ୍ରମ୍ପ କହିଛନ୍ତି, ପୁଟିନ ଚୁକ୍ତି କରିବା ଉଚିତ। ମୁଁ ଭାବୁଛି ଆପୋଷ ବୁଝାମଣା ନ କରି ପୁଟିନ ରୁଷିଆକୁ ଧ୍ୱଂସ କରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଅତୀତରେ ବାରମ୍ବାର ଦାବି କରିଛନ୍ତି, ରଷିଆର ଯୁଦ୍ଧର ଶୀଘ୍ର ଅନ୍ତ କରିବାକୁ ସେ ଚେଷ୍ଟା କରିବେ। ଜାନୁଆରୀ 20ରେ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେଇଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ଭାଷଣରେ ଦୁଇଟି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ବିଷୟରେ ଉଲ୍ଲେଖ ନ କରି ଅନେକ ଘୋଷଣା ଏବଂ କାର୍ଯ୍ୟନିର୍ବାହୀ ଆଦେଶ ଦେଇଥିଲେ। ଯେତେବେଳେ ଆମେରିକାରେ ଟ୍ରମ୍ପ ଶପଥ ପାଠ କରୁଥିଲେ, ଅଭିଭାଷଣ ରଖୁଥିଲେ, ସାରା ବିଶ୍ୱର ନଜର ଟ୍ରମ୍ପଙ୍କ ଉପରେ ରହିଥିଲା। ଟ୍ରମ୍ପ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ଉପରେ କ'ଣ ମତ ରଖୁଛନ୍ତି ତାକୁ ଅପେକ୍ଷା ରହିଥିଲା। ନିର୍ବାଚନ ସମୟ ଭିତରେ ଟ୍ରମ୍ପ ରୁଷ ଏବଂ ୟୁକ୍ରେନ୍କୁ ଏକ ପ୍ରସଙ୍ଗ କରିଥିଲେ, ଯୁଦ୍ଧକୁ ପ୍ରସଙ୍ଗ କରିଥିଲେ ଏବଂ ଯେଉଁଥିପାଇଁ ଜେଲେନ୍ସ୍କି ମୁଖ୍ୟତଃ ଟ୍ରମ୍ପଙ୍କ ଏହି ଭାଷଣକୁ ସେତେଟା ପସନ୍ଦ କରିନାହାନ୍ତି। ଟ୍ରମ୍ପଙ୍କ ଉଦ୍ଘାଟନୀ ଭାଷଣରେ ୟୁକ୍ରେନ୍ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଆମେରିକା ନିର୍ବାଚନ ସମୟରେ ଟ୍ରମ୍ପ ଅନେକ ଥର ରୁଷ ୟୁକ୍ରେନ୍ ଉପରେ ମତ ରଖିଥିଲେ। ନିର୍ବାଚନ ଭିତରେ ଯୁଦ୍ଧକୁ ପ୍ରସଙ୍ଗ କରିଥିଲେ ଟ୍ରମ୍ପ। ଜେଲେନ୍ସ୍କିଙ୍କୁ ଯୁଦ୍ଧ ବନ୍ଦ ହେବ ବୋଲି କହିଥିଲେ। ଶପଥ ପରେ ଯୁଦ୍ଧ ଉପରେ, ଖାସ କରି ୟୁକ୍ରେନ୍କୁ ନେଇ କିଛି ବୟାନ ରଖିଲେ ନାହିଁ ଟ୍ରମ୍ପ। ୟୁକ୍ରେନ୍ କହିଛି ଯେ ଧ୍ୟାନ ଆକର୍ଷିତ କରିବା ଭଳି ଟିମ୍ ପାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ବୈଦେଶିକ ନୀତି ଉପରେ ଟ୍ରମ୍ପଙ୍କ ମନ୍ତବ୍ୟ ଅସ୍ପଷ୍ଟ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ତେବେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ୟୁକ୍ରେନ୍ର ନୁହେଁ ବୋଲି କହିଛନ୍ତି ୟୁକ୍ରେନ୍ ସାଂସଦ। ଟ୍ରମ୍ପ 24 ଘଣ୍ଟା ଭିତରେ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ଉଦ୍ଘାଟନୀ ଭାଷଣ ପୂର୍ବରୁ ସେ ଏବଂ ତାଙ୍କ ଟିମ୍ ବୁଝିଯାଇଥିଲେ ଯେ ଏହି ଲକ୍ଷ୍ୟ ପାଇଁ ସେମାନଙ୍କୁ ଅଧିକ ସମୟ ଦରକାର। ୟୁକ୍ରେନ୍ ପ୍ରସଙ୍ଗରେ ଶାନ୍ତି ଚୁକ୍ତିରେ ପହଞ୍ଚିବାରେ ବିଫଳ ହୋଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରଷିଆକୁ ଧ୍ୱଂସ କରୁଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ କରନ୍ତି ବୋଲି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ କହିଛନ୍ତି। ତେବେ ଶପଥ ଗ୍ରହଣ ପରେ ଟ୍ରମ୍ପ କହିଛନ୍ତି, ପୁଟିନ ଚୁକ୍ତି କରିବା ଉଚିତ। ଆପୋଷ ବୁଝାମଣା ନ କରି ପୁଟିନ ରୁଷିଆକୁ ଧ୍ୱଂସ କରୁଛନ୍ତି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଅତୀତରେ ବାରମ୍ବାର ଦାବି କରିଛନ୍ତି ରଷିଆର ଯୁଦ୍ଧର ଅତି ଶୀଘ୍ର ଅନ୍ତ କରିବାକୁ ସେ ଚେଷ୍ଟା କରିବେ ବୋଲି, କିନ୍ତୁ ତାଙ୍କର ଅଭିଭାଷଣରେ ସେଭଳି କୌଣସି ପ୍ରକାରର ତଥ୍ୟ ସେ ଉଲ୍ଲେଖ କରିନଥିବାରୁ ଜେଲେନ୍ସ୍କି ଖପ୍ପା ହୋଇଛନ୍ତି।